ଯାତ୍ରା କଳାକାର ମାଲିକ ଭିତରେ ଏବେ ତୁ ତୁ ମେମେ ଚାଲିଛି। କିଛି ଦିନ ପୂର୍ବରୁ ବାପି ପଣ୍ଡା, ନରି ପଣ୍ଡା ଏଭଳିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ପଡ଼ିଲା ଏବଂ ଖୁବ୍ ନିକଟରେ ମାମୁନି ବାପି ଷ୍ଟେଜକୁ ଯାଇଥିଲେ, ପରଫର୍ମାନ୍ସ କରିଥାନ୍ତେ ଏବଂ ଦର୍ଶକକୁ ଖୁସି ଦେଇଥାନ୍ତେ ବା ଯୋଉ ଯାତ୍ରାର ଯୋଉ ଦିଗ ରହିଛି, ଯାତ୍ରା ପ୍ରେମୀ ରହିଥାନ୍ତି, ତାଙ୍କୁ ଅନେକ ଖୁସି ଦେଇଥାନ୍ତେ, ଅନେକ ଅଭିଜ୍ଞତା ମଧ୍ୟ ରହିଥାନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ଏବେ ଏଭଳି ଗୋଟେ ରାତି ରହିଥିଲା ଯୋଉଠିକି ମାମୁନିକୁ ମାଡ଼ ମାରିବାକୁ ସାମ୍ନା କରିବାକୁ ପଡ଼ିଥିଲା ଏବଂ ଚେୟାର ମଧ୍ୟ ଫିଙ୍ଗା ଯାଇଥିଲା। ଆମ ସାଙ୍ଗରେ ନିଜେ ମାମୁନି ରହିଛନ୍ତି, ଆଲୋଚନା କରିବା। କଳିଙ୍ଗଟିକୁ ଆପଣଙ୍କୁ ସ୍ୱାଗତ କରୁଛି। 23 ତାରିଖ ରାତି କେମିତି ରହିଥିଲା ସେ ରାତି?
ସେ ରାତି କଥା ମୁଁ କହିପାରିବିନି। ସେଇଟା କେତେ କଷ୍ଟ ମୋ ପାଇଁ ଥିଲା, ସେଇଟା 24 ତାରିଖ ରାତି ମୁଁ ସେଇଟା କହିପାରିବି ନାହିଁ।
24 ତାରିଖ ରାତି ନିଶ୍ଚୟ ସାରା ଜୀବନ ମନେ ରହିବ।
ମନେ ରହିବ।
ଆପଣ ଅନେକ ରାତିରେ ଅନେକ ପରଫର୍ମାନ୍ସ ମଧ୍ୟ କରିଛନ୍ତି, ବିଭିନ୍ନ ସ୍ଥାନରେ କଳା ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏଇ ଯୋଉ 24 ତାରିଖ ରାତି ଆପଣ ଜୀବନ ଗୋଟେ ସ୍ମୃତି ହେଇକି ରହିଲା, ପୁରା କଳା ରାତି।
ନିହାତି ଆଜ୍ଞା, ଯୋଉଟା ଯାତ୍ରା ମୋ ଯାତ୍ରା ଜୀବନରେ ଏତେ ବର୍ଷ ଭିତରେ ହେଇନଥିଲା, ସେଇଟା 24 ତାରିଖ ରାତିରେ ଯୋଉଟା ଘଟିଲା, ସେଇଟା ମୋର ଜୀବନ ସାରା ମନେ ରହିବ।
ବର୍ତ୍ତମାନ ଗୋଟେ କଥା ରହୁଛି, ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସୁଛି, ଗୋଟିଏ ପରେ ଗୋଟେ ଅଭିଯୋଗ ଆସୁଛି। ଦୀର୍ଘ ଦିନରେ ଆପଣ ତାଙ୍କ ସହିତ କାମ କରିଛନ୍ତି, କଣ ଏମିତି ସମସ୍ୟା ହେଲା ଯେ ଏଇଭଳି ଚିତ୍ର ସାମ୍ନାକୁ ଆସିଲା?
ଆଜ୍ଞା, ସମସ୍ୟାଟା କେବଳ ଗୋଟିଏ, ମୋର ବାକିଆ ଦରମା ମୁଁ ମାଗିବାରୁ ସେ ଦେଇପାରିନଥିଲେ। ମୁଁ କହିଥିଲି ମୁଁ ଯାତ୍ରା କରିପାରିବି ନାହିଁ। ମୁଁ ସେଇଠୁ ମାନେ ସେ ଯୋଉ ବାଧ୍ୟ ହେଇକରି ମତେ ଲକ୍ଷେ ଟଙ୍କା ଦେଇଥିଲେ। ମୋର 7 ଲକ୍ଷ ଟଙ୍କା ପାଇବାର ଥିଲା, ମତେ ଲକ୍ଷେ ଟଙ୍କା ସେ ଦେଇଥିଲେ। ତାଙ୍କର ରାଗ ହେଇଥିଲା ଯେ ମୁଁ କାହିଁକି ମାନେ ଜିଦ୍ଦି କରିକିରି ପଇସା ନଉଛି। ଆଜ୍ଞା, ମୁଁ ପରିଶ୍ରମ କରିଛି, ଖଟିଛି, ମୋ ପଇସାଟା ମୁଁ ମାଗିଲି। କେବଳ ତାଙ୍କର ଗୋଟିଏ ଜିଦ୍ଦି ସେଇଟା।
କଣ ପ୍ରମାଣ ଅଛି ମ୍ୟାଡାମ ଆପଣଙ୍କ ପାଖରେ?
ହଁ, ପ୍ରମାଣ ଅଛି ଆଜ୍ଞା। ମାନେ ଏଗ୍ରିମେଣ୍ଟ, ମୁଁ ଯେ ପ୍ରମାଣଟା କଣ, ମୁଁ ସେଇଟା ରେକର୍ଡିଂ ପଠେଇ ସାରିଛି। ନାଇଁ, ଏଗ୍ରିମେଣ୍ଟଟା ହଉଛି 25-26 ପାଇଁ। ମୁଁ ଯୋଉ କାମ କରୁଛି ସେଇଟା ହଉଛି 24-25 ପାଇଁ। ମୋର ଯୋଉ 7 ଲକ୍ଷ ଟଙ୍କା ବାକି ଅଛି ସେଇଟା 24-25 ପାଇଁ। 25-26 ପାଇଁ ଯୋଉଟା ମୁଁ ଏଗ୍ରିମେଣ୍ଟ ମୋ ସାଙ୍ଗରେ କରିଛନ୍ତି ସେଇଟା ଅଲଗା।
ବାଲେଶ୍ୱର ଭଳିଆ ଜାଗା ଆପଣ ପୂର୍ବରୁ ସେଠି ଯାଇଥିଲେ, ସେ ଯୋଉ ଘଟଣା ସେଠି ଘଟିଲା, ସେ କମିଟି ଦ୍ୱାରା ମାଡ଼ ମରେଇବା, ନାଣ୍ଡୁ ବାବୁ ଆପଣଙ୍କୁ ମଧ୍ୟ କହିଥିଲେ ଯେ ମୁଁ ମାଡ଼ ମରିବା ମୋ କାମ ଥିଲା।
କମିଟି ଯେତେବେଳେ ମାଡ଼ ମାରିଲେ, ମୁଁ ସେତେବେଳେ ତାପରେ ମୁଁ ନାଣ୍ଡୁବାବୁଙ୍କୁ ଫୋନ କରିଥିଲି। ନାଣ୍ଡୁବାବୁ ତାଙ୍କ ଆଡୁ ମତେ ଫୋନରେ ଓଲଟି ମାନେ ସୋଦାସୋଦି କରି ମତେ କହିଲେ କମିଟି ଦ୍ୱାରା ମୁଁ ମାଡ଼ ମରା କରିଛି, ୟା ପରେ ଦେଖେ ଆହୁରି ବି ମାରିବେ, ତୋ ଗାଡ଼ିକି ଜାଳିଦେବେ। ମୁଁ ଏଇ ଗୋଟିଏ କଥା ବାରମ୍ବାର କହି ଚାଲିଛି, ମାନେ ଗୋଟେ ଲୋକ ଏତେ ତଳକୁ ଖସି ଯାଇପାରେ। ଆଉ ସିଏ ଯୋଉ, ହଁ, ମୁଁ ଗୋଟେ କଥା ଭୁଲି ଯାଇଥିଲି କହିବା ପାଇଁ, ମତେ ଯୋଉ ଗାଳି ଗୁଲଜ କରିଛନ୍ତି, ମୁଁ ପୋଲିସ ମାନେ ପୋଲିସ କର୍ତ୍ତୃପକ୍ଷଙ୍କୁ ଜଣଉଛି, ସେଇଟା ତଦନ୍ତ କରାଯାଉ, କଲ୍ ରେକର୍ଡ ବାହାର କରାଯାଉ। ନାଣ୍ଡୁ ବାବୁ କୋଉ ଭଳିଆ କହିଛନ୍ତି କି ନ କହିଛନ୍ତି, କଲ୍ ରେକର୍ଡରେ ସେଇଟା ନିହାତି ବାହାରିବ। କୋଉ ଭଳିଆ ସେ ମତେ ଅସଭ୍ୟ ଭାଷାରେ ଗାଳି କରିଛନ୍ତି ଆଉ କଣ ସବୁ କହିଛନ୍ତି, କମିଟି ଦ୍ୱାରା ମାଡ଼ ମରେଇଛନ୍ତି କି ନାହିଁ, ସେଇଟା ରେକର୍ଡ କଢାଯାଉ।
କଳା ରାଜ୍ୟ ଓଡ଼ିଶା ଆମର କଳା ରାଜ୍ୟ ବୋଲି କୁହାଯାଏ। କଳା ରାଜ୍ୟରେ ଗୋଟେ କଳାକାରକୁ ମାଡ଼ ମାରିବା, ଯେତେବେଳେ ଆପଣ ଅଭିନୟ କରୁଥିଲେ ମାନସିକ ସ୍ତରରେ ଭାଙ୍ଗିଥିଲେ, ଫିର ବି ଯାଇକି ଆପଣ ଅଭିନୟ କଲେ, ଏ କଳାକୁ କେତେ ଅସମ୍ମାନ?
ବହୁତ ଅସମ୍ମାନ। ମୁଁ ଆଜ୍ଞା ସେଦିନର ଘଟଣା ମୁଁ ଆପଣଙ୍କୁ କହିପାରୁନି। ମୁଁ ବିନା ମେକଅପରେ ଯାଇକି ଇଆଡ଼େ କାନ୍ଦୁଥାଏ ଷ୍ଟେଜ ଉପରେ, ମୁଁ କାନ୍ଦୁଥାଏ ଠିଆ ହେଇକିରି, ବିନା ମେକଅପରେ ମୁଁ ଷ୍ଟେଜ କରୁଥାଏ, ଅଡିଏନ୍ସ ହଜାର ହଜାର ଅଡିଏନ୍ସ ବସିକି ମତେ ଦେଖୁଥାନ୍ତି। ସେଦିନ ମାନେ ମତେ କେତେ କଷ୍ଟ ହେଇଛି, କେତେ କଷ୍ଟରେ ମୁଁ ସେଠି ମାନେ ଷ୍ଟେଜ ମାନେ ସାରିକିରି ମୁଁ ଆସିଛି, କେବଳ ମୁଁ ହିଁ ଜାଣିଛି ଆଜ୍ଞା।
ମହିଳା ଥାନାକୁ ଆସିଥିଲେ, ଏବେ କେସ୍ ସେଠିକି ରେଫର କରାଯାଇଛି, କଣ ଆଶା କରୁଛନ୍ତି?
ରେଫର କରାଯାଇଛି ମୁଁ ଶୁଣିଥିଲି, ସେଠି ବି ତଦନ୍ତ ଚାଲିଛି, ମତେ ବି ଫୋନ ଆସିଥିଲା, ଦେଖାଯାଉ ଆଗକୁ କଣ ହଉଛି।
ଗୋଟେ ବଡ କଥା ରହୁଛି, ଏବେ ଆପଣ ମାଡ଼ ମାରିଲେ, ଆପଣ ଏବେ ଚିନ୍ତା କରୁଛନ୍ତି, ଭୟଭୀତ ରହୁଛନ୍ତି କି ଆପଣ ଜୀବନ ପ୍ରତି ବିପଦ ଆସିପାରେ?
ମୋ ଜୀବନ ପ୍ରତି ତ ଏବେ ବି ବିପଦ ଅଛି। ଯୋଉ ଲୋକ ମତେ ଲୋକ ଦ୍ୱାରା ମାଡ଼ ମରେଇଲା, ଆଉ ସେ ମୋ ଜୀବନ ନେଇଯିବାକୁ ପଛେଇବେନି। ଏବେ ବି ମୋ ଜୀବନ ପ୍ରତି ବିପଦ ଅଛି।
ପୋଲିସ ଡିଜି କମିଶନର ପାଖକୁ ଯିବେ?
ନିହାତି ଯିବି। ମୋର ବିଶ୍ୱାସ ଅଛି ମୁଁ ନ୍ୟାୟ ପାଇବି।
24 ତାରିଖ ଘଟଣା ଆସିକି ଏତେ ଦିନ ବିତିଗଲାଣି, ଥାନାର ଦ୍ୱାରସ୍ଥ ମଧ୍ୟ ହେଲେ। କ'ଣ ଆଶା ରଖୁଛନ୍ତି ଜଣେ ମହିଳା କଳାକାରଙ୍କୁ ଏଭଳି ଭାବରେ ଯେତେବେଳେ ଆପଣ ପୁରା ଷ୍ଟେଜରେ ଥିଲେ ମଧ୍ୟ ତାପରେ ଏଭଳି ଯୋଉ ଘଟଣା ଘଟିଲା, କେମିତି ଦେଖୁଛନ୍ତି ଆପଣ? କ'ଣ ଆଶା ରଖୁଛନ୍ତି ପୋଲିସର ନ୍ୟାୟ ଭଳି ଆଶା ରଖୁଛନ୍ତି?
ପୋଲିସ ଯଦି ଏଇ ଘଟଣାରେ କିଛି ନ ବୁଝିବେ, ଏମିତି ଆଜ୍ଞା ବହୁତ କଳାକାର ଆଜ୍ଞା, ସେ ବହୁତ କଳାକାରଙ୍କୁ ଏମିତି କରିବ। ଖାଲି ମତେ ଲୋକଙ୍କ ଦ୍ୱାରା ମାଡ଼ ମରେଇନି, କେତେ କଳାକାରଙ୍କ ଜୀବନ ସେ ମାନେ ନଷ୍ଟ କରିବ। ଆଜି କହିଲି ମୁଁ ଆଗେ ଟିକେ ପୂର୍ବରୁ ମିଡିଆ ସାମ୍ନାରେ କହିସାରିଛି, ଗୋଟେ ମାମୁନି ଆସିଛି ଆଗକୁ। ୟା ପରେ ଦେଖନ୍ତୁ କେତେଟା ମାମୁନି ଆସୁଛନ୍ତି।
ଜଗଜ୍ଜୀବନ ପଣ୍ଡା ସେ କହିଛନ୍ତି ତାଙ୍କ ପାଖରେ ବହୁତ କିଛି ପ୍ରମାଣ ଅଛି।
ପୁଣି ସେଇଟା ନାଁ ଧଇଲେ, ପୁଣି ସେଇଟା ନାଁ ଧଇଲେ। ଆଁ, ସେ କିଏ? ମୁଁ ସେ ଏଇ ଟିକିଏ ପୂର୍ବରୁ କହୁଥିଲି, ପୁଣି ସେ ସେଇଟା କିଏ? ସେ କିଏ ପଣ୍ଡା? ଆଁ?
କଳାକାରକୁ କହୁଛନ୍ତି କଲର ପାଉଡର ମରେଇ ଦେବେନି ଷ୍ଟେଜ।
ସିଏ କିଏ ବେ? ସେଇଟା ଗୋଟେ ମ୍ୟାନେଜର। କିଏ ମ୍ୟାନେଜର ସେ? ତୁ କଣ କଳା ପାଉଡର ମରେଇ ଦେବୁନୁ? ଆଁ, ତୁ କିଏ ସେ? ତୁ ପାଉଡର ମରେଇ ଦେବୁନୁ?
କିଛି ଦିନ ପୂର୍ବରୁ ଆପଣ କଳାକାର ମାନେ ଅନେକ କଳାକାର ମଧ୍ୟ କହିଥିଲେ ଯେ ସଦାବେଳେ ମାଲିକ ଏବଂ କଳାକାର ଗୋଟେ ଭଲ ସୁସମ୍ପର୍କ ରହିଥାଏ, କୃଷ୍ଣ ସୁଦାମ ଯୋଡ଼ି ରହିଥାଏ। ଏତେ ଭଲ ସମ୍ପର୍କ ଭିତରେ ଗୋଟେ ବାରମ୍ବାର ବିଭ୍ରାଟ ଆସୁଛି, ଖାସ କରି ନାଣ୍ଡୁ ବାବୁଙ୍କ କ୍ଷେତ୍ରରେ ବ୍ୟତିକ୍ରମ।
ସେଇ କଥା ତ, ଅନ୍ୟ କୌଣସି ମାଲିକ ନାଁରେ ଆସୁନି, ଏ ୟାଙ୍କ ନାଁରେ କାହିଁକି ବାରମ୍ବାର ଆସୁଛି? ଇଏ ସେ ମାନେ ମାନବିକତା ହୀନ ଲୋକ, ମାନବିକତା ଶୂନ୍ୟ ଲୋକ ଇଏ ଆଜ୍ଞା।
ମ୍ୟାଡାମ, ଆପଣ ଯୋଉ ଗୋଟେ ଥାଏ ଯେତେବେଳେ
ଯାତ୍ରା ଇଣ୍ଡଷ୍ଟ୍ରି କି ବଦନାମ। ଆମେ ଆଗରୁ ତୁଳସୀରେ ଥିଲୁ। ତୁଳସୀ ପାର୍ଟି ଯେତେବେଳେ ଯିଏ ସିଏ ଓନର, ମାନେ ତୁଳସୀ ପାର୍ଟି ଯିଏ ଗଢିଥିଲେ, ଆମେ ତାଙ୍କ ପାଖରେ ଚଳିଛୁ। ଇଏ ତ ଆଜ୍ଞା ତୁଳସୀ ପାର୍ଟି ଏବେ ବୁଝୁଛନ୍ତି, ଏଇ କେତେ ବର୍ଷ ହେଲେ ବୁଝୁଛନ୍ତି।
26 ବର୍ଷର ଆପଣଙ୍କୁ 24 26 ଆପଣଙ୍କର ଅଭିଜ୍ଞତା ଏ ଲାଇନରେ।
ଆଜ୍ଞା, ଇଏ କେତେ ବର୍ଷ ହେଲେ ବୁଝୁଛନ୍ତି। ତୁଳସୀ ପାର୍ଟି ନାଁ ଶୁଣିଲେ ଦର୍ଶକ ଦୌଡ଼ିକିରି ଆସିବେ, ତୁଳସୀ ପାର୍ଟି ପଡିଛି, ଚାଲନ୍ତୁ ଦେଖିବାକୁ ଯିବା। ଏବେ ତୁଳସୀ ପାର୍ଟି ନାଁ ଶୁଣିଲେ ଘୃଣା କରୁଛନ୍ତି। କାହା ପାଇଁ ଆଜ୍ଞା? କେବଳ ନାଣ୍ଡୁ ବାବୁ ପାଇଁ। ତୁଳସୀ ପାର୍ଟିଟାକୁ ବର୍ବାଦ କରିଦେଲେ। ଯୋଉ ପାର୍ଟି ନାଁ ଶୁଣିଲେ ଦର୍ଶକ ମାନେ ଖୁସିରେ ଦୌଡ଼ି ଆସନ୍ତି, ଏବେ ସେ ନାଁ ଶୁଣିଲେ ଘୃଣା କରୁଛନ୍ତି।
23-24 ଏଗ୍ରିମେଣ୍ଟ ଥିଲା, ଏବେ 24-25 ଏଗ୍ରିମେଣ୍ଟ କଥା ମଧ୍ୟ ଆସୁଛି। ଆପଣଙ୍କର ଟାଇମ୍ ଥାଏ, ଏଗ୍ରିମେଣ୍ଟ ଟାଇମ୍ ଥାଏ, ଏବେ ରହୁଛି, ଆପଣ କହୁଥିଲେ ଯେ ସମସ୍ୟା ରହିବ ଆଗକୁ।
ମୁଁ ତ ସେଇ କଥା କହୁଛି। ତମ ନାଣ୍ଡୁ ବାବୁ ଯେତେବେଳେ ମତେ ମନା କଲେ, ସେଟା ହଉଛି ମେ ମାସ 23 ତାରିଖରେ ଯୋଉ ମନା କଲେ ମୁଁ ଯାତ୍ରା ପାର୍ଟି କରିବି ନାହିଁ। ଜୁନ ମାସ 20ରେ ଆମର ରିହର୍ସାଲ ହୁଏ ପାର୍ଟି, ମାନେ ନୂଆ ନାଟକ ରିହର୍ସାଲ ହୁଏ। ମେ ମାସରେ ଆପଣ ମତେ ମନା କରନ୍ତି, ମୁଁ ଜୁନ ମାସରେ ଯିବି କୁଆଡେ? ମତେ ଦରମା ଦବ କିଏ? କେବଳ ନାଣ୍ଡୁ ବାବୁ ଦେବେ। ମୁଁ 25-26 ପାଇଁ ଯେତେ ଟଙ୍କା ମୋର ମତେ ସେ ଏଗ୍ରିମେଣ୍ଟ କରିଥିଲେ, ସବୁ ଯାକ ଟଙ୍କା ସିଏ ମତେ ଦେବେ। ମୁଁ ଘରେ ବସିବି? ମତେ ନବ ହିଁ ନା କିଏ?
ଆପଣଙ୍କୁ ସାଙ୍ଗେ ସାଙ୍ଗେ ବାହାର ତାପରେ ରିପ୍ଲେସମେଣ୍ଟ ମଧ୍ୟ ଅଣାଗଲା। ରିପ୍ଲେସମେଣ୍ଟ କାହିଁକି ହେଲା? ଇଏ ଗୋଟେ ପ୍ରିପେୟାରିଂ ରହିଥିଲା କି?
ଏଇଟା ପ୍ଲାନିଂରେ ହିଁ ହେଇଛି। କେବଳ ଟଙ୍କା ଦିଆ ହେଇକି କମିଟି ଦ୍ୱାରା ମାଡ଼ ମରା ଯାଇଛି, ପ୍ଲାନିଂରେ ହେଇଛି ଏସବୁ।
ମ୍ୟାଡ଼ାମ, ଶେଷ ପ୍ରଶ୍ନଟି ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ବାପି ପଣ୍ଡା, ନରି ପଣ୍ଡା ସେମାନେ ମଧ୍ୟ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ଖାସ କରି ଆପଣଙ୍କ କ୍ଷେତ୍ରରେ ଦେଖିବେ, ଜଣେ ମହିଳାଙ୍କ କ୍ଷେତ୍ରରେ କେତେ ଆପଣ ଆଶାବାଦୀ ରହିଛନ୍ତି, କେତେ ଦୂର ଆପଣଙ୍କୁ ନ୍ୟାୟ ମିଳିବ?
ମୁଁ ସବୁବେଳେ ସେ ଗୋଟିଏ କଥା କହିଛି, ଆଇନ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ମୁଁ ନିଶ୍ଚିନ୍ତ ନ୍ୟାୟ ପାଇବି, ମୋର ବିଶ୍ୱାସ ଅଛି।
ଯେ ଆପଣ ସିଧାସଳଖ ଶୁଣୁଥିଲେ, ଆଇନ ଉପରେ ବିଶ୍ୱାସ ରହିଛି, ନିଶ୍ଚିତ ପକ୍ଷେ ନ୍ୟାୟ ମିଳିବ। କିନ୍ତୁ ନାଣ୍ଡୁ ବାବୁଙ୍କ ଠାରୁ ଜୀବନ ପ୍ରତି ବିପଦ ରହିଛି ଏବଂ ଖୁବ୍ ଶୀଘ୍ର ଡିଜିସିପିଙ୍କୁ ନିଜେ ମାମୁନି ଭେଟିବେ ଏବଂ ନିଜ ସୁରକ୍ଷା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିବେ। ଭୁବନେଶ୍ୱର ଭିଡିଓଗ୍ରାଫର ଶରତଙ୍କ ସହିତ ଅମିୟ ରଞ୍ଜନ ସିଂ, କଳିଙ୍ଗ ଟିଭି।